ପାଣିଆ ଅଛି କି?
ନାମ ହିଞ୍ଜିଡ଼ା ରଙ୍ଗିଲା ନାନୀ, ସୁରତ ହିନ୍ଦୁସ୍ତାନ, ଲେକିନ ସାଲା ଖପରିଟା ପୁରାପୁରି ପାକିସ୍ତାନୀ ବେ। ଏଇ, ତୋର ସ୍ୱାମୀ ବେଶୀ ହଉଥିଲା ନା, ଏଇଠୁ ପୁଣି ହିଞ୍ଜିଡ଼ାକୁ ବାହାର କରିବ। ଆବେ, ଆଜି ତୋର ହିସାବ କିତାବ ସବୁ ଶେଷ। ଏଇ! ଇଲୋ, କଥାରେ ନାହିଁ, ସଜନା ଗଛର ଛାଇ, ସଜନା ଗଛର ଛାଇ। କଥା ଦେଇଥିଲି ଆସିବା ପାଇଁ, ଝୁଲି କଣ୍ଟା ହେଲି ମୁହିଁ। ଇଲୋ, ହେଇଲୋ। ବହୁତ ବଢିଆ କାମ। ଆର ଦସ୍ତଖତଟା ନେଇ ବଢିଆ କାମ କରିଛୁ ନା ଆଉ। ଆରେ ବାବା, ଆଜିଠୁ ତୋର ବାପା ମା ମୁଁ ସବୁ କିଛି। ହଁ, ଆଜିଠୁ ମୁଁ ତୋର ବାପା ମା ସବୁ କିଛି। ତମେ ଠିକ କହୁଥିଲ ଲକ୍ଷ୍ମୀ, ଇଏ ସୁରେଖା ନଈ ପାଣିଟା ଦିନେ ଆମ ପାଇଁ କାଳ ସାଜିବ। ସତକୁ ସତ ଇଏ କାଳ ସାଜିଲା। ପାଣି ବଦଳରେ ଲୁହ ଝରିଲା, ଲହୁ ବହିଲା। ହଁ, ଲୁହ ଝରିଲା, ଲହୁ ବହିଲା। ଲକ୍ଷ୍ମୀ, ଏଇ ନଈ ପାଣିଟା ଆମର ହସର ଫସଲଟାକୁ ଉଜାଡ଼ି ଦେଲା, ଆମର ସୁଖର ସପନଟା ଭାଙ୍ଗିଦେଲା। ହଁ, ଆମର ହସର ଫଗୁଣଟାକୁ ଧରା ଶବନରେ ପାଲଟି ଦେଲା। ତମ ଦେଖିଥିବା ସ୍ୱପ୍ନ ଆଜି ସବୁ ଭବସାଗରରେ ଲୀନ ହେଇଗଲା। ହଁ, ସବୁ ଭବସାଗରରେ ଲୀନ ହେଇଗଲା। ମୁଁ ମଧ୍ୟ ଯୋଉ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ସବୁ ମଳିନ ପଡ଼ିଗଲା। ହଁ, ମଳିନ ପଡ଼ିଗଲା। ମୋ ସପନ ସପନରେ ରହିଗଲା, ଅଧା ରହିଗଲା ସପନ ମୋର।
ଆଖି ମୁଣି ଏମିତିକା ବେଳ ବାଟ ଅନ୍ଧାର। ମିଳିଲି ସୁନାର।
ଚଷମାଟା ଦେ। ଆଉ ମୁଁ ଦେ ଦେ, ଚଷମାଟା ଦେ ଦେ।
ନାଇଁ, ମୁଁ ଦେବିନି।
ଏ ସାଙ୍ଗ,
କଣ ହଉଛି? କଣ ଦୁଷ୍ଟ ଗାୟବ କରିଦେଲୁ? ତତେ ପଚାରୁଛି ପରା, କଣ ଦୁଷ୍ଟ ଗାୟବ କରିଦେଲୁ ବୋଲି?
ଏ
ଆରେ କଣ ପାଇଁ କିଛି?
କିଛି ହେଇନି।
କଣ କିଛି ହେଇନି?
ଆରେ ମିଶୁଆ ସାଙ୍ଗ, କଣ ହେଲା? କିଛି ହେଇନି। ଏ ଘଣ୍ଟା ହେଲା ମତେ ନାକେ ଦମ କଲୁଣି, ଚଷମାଟା ଲୁଚେଇକି ମୋର ରଖିଲୁଣି, କହୁଛୁ କିଛି ହେଇନି। ଏ ଏ ଏ ବୋମା, ହେଲା ହେଲା, ସେଇଟା ମୁଁ ଜେଜେମା ଛାଡ଼ ଛାଡ଼।
ବାପା, ଏମିତି କରି ପିଲାଟା ମୁହଁକୁ ଭଙ୍ଗେଇ ଦେଲୁଣି।
ଓ ବୋମା, ହେଲା ହେଲା, ଛୁଆଟା ସିଏ ଆଉ।
ବାପା,
ହଁ, କଣ ହେଲା ବୋମା?
ଆପଣଙ୍କ ପାଇଁ, ମୁନା ପାଇଁ ଟିଫିନ ବାଢିକି ରଖିଦେଇଛି।
ହଉ, ହେଲା ହେଲା।
ହେଲା, ଆପଣ ଖାଇନେବେ।
ହଁ, ଠିକ। ଏ ସାଙ୍ଗ, ଚାଲ ମିଶିକି ଟିଫିନ ଖାଇବା ହେଲା।
ଦୁଷ୍ଟ କୋଉଠିକାର, ଯେତେବେଳେ ଦେଖ ଦୁଇ ଜଣ ଖୁପୁରା ଖୁପୁରି ଲାଗୁଥିବ। ଏମିତି କଣ ସଂସାର କରୁଛୁ?
ଶାନ୍ତି, ମୁନା, ବାପା, ଏ ଶାନ୍ତି,
ହଁ ଭାଇନା, କୁହ।
ଏଇ ତମେ କୁଆଡେ ଅନ୍ୟମନସ୍କ ରହୁଛ କଣ?
କଣ ହେଇଛି?
ମୁଁ ଏତେ ସମୟ ଚିଲଉଛି, ବାପା, ମୁନା, ସତ୍ୟ, କେତେ ସମସ୍ତଙ୍କ ନା ଶାନ୍ତି ଚାରିଥର ଡାକିଲେ, ତମକୁ କଣ ଆଉ ଅଗେ କିଛି ଡାକିଥାନ୍ତି କଣ?
ଏମିତି ଖୁସିରେ ଲାଗୁଛି, କଣ ହେଇଛି?
ଖୁସି କଣ ଲୟ ସେଇଟା ପଚାରୁନ। ଏଇ ଟିକେ ରୁହ, ତମେ ଆଁ କଲା।
ହ୍ୟାଲୋ। ଭାଇନା, ମୁଇଁ ଖାଇକରି ବାହାରିଲି ଯେ ମତେ ଗୋଟେ ପାଣି ବୋତଲ ଆଣିବ, ଯିବା ପାଇଁ ନାହିଁ।
କହିପାରିବିନି, ଆଗେ ଆଁ କରିବ, ମିଠା ଖାଇବ, ତାପରେ କହିବି।
ହଁ।
ହେଲା ବାପା, ହେଲା, ଏଥର କୁହ କଣ ହେଇଛି?
କହୁଛି।
ହଉ, ଠିକ ଅଛି।
ଏତେ ବଡ କଥାଟା ସ୍ୱର୍ଗରୁ ଚାନ୍ଦ ପାଇଲା ଭଳିଆ କଥା।
ହଁ। ହଁ। ହଁ, ଅଛନ୍ତି ଯେ ସେ ଘରକୁ ପଳେଇଲାଣି ବୋଲଛି, ତମେ ଫୋନ କରୁଛି ଦେଖ।
ବୁଝିଲ ଶାନ୍ତି, ଆମ ସରୋଜଟା
ହଁ।
କଣ ହେଇଛି କହୁନ?
କଣ ହେଲା?
ଆରେ ଇଣ୍ଟରଭ୍ୟୁ ଦେଇଥିଲା, ଆରେ ଇଣ୍ଟରଭ୍ୟୁରେ ପୁରା ପାସ୍ କରିଛି।
ଏ ସତ କହୁନ?
ବାବା, ସତ। ଆଉ ଗୋଟେ ମିଠା, ଆଉ ଗୋଟେ ମିଠା।
ହେଲା ବାବା, ହେଲା ହେଲା, ଥାଉ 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 ଥାଉ, ହେଲା ଏଥର।
ଭାଇ, ଏସବୁ ମିଠା ଭାଉଜ ଖୁଆଇଦେବ ନା କଣ? ଆମ ପାଇଁ କିଛି ଅଛି କି ନାହିଁ?
ଅଛି ପୁରା ପ୍ୟାକେଟ ଭରି ରଖିଛି, ବହୁତ ରଖିଛି, ମେଞ୍ଚେ ମେଞ୍ଚେ ଦେବି, ଦୁଇ ଚାରିଟା ଦେବି।
ବାପା, ମୋ ମିଠା।
ଅଛି ବାପା, ରଖିଲ ମିଠା ସମସ୍ତଙ୍କୁ ଦେଇଦିଅ।
ଆରେ ଆରେ, କଣ ହେଇଛି? ତମେ ସବୁ ମିଠା ଖୁଆ ଖୁଇ ହଉଛ, ଏ ଘରଟା ହସ ଖୁସିରେ ଫାଟି ପଡୁଛି, ହେଲେ ହେଇଛି କଣ? ହେ ବିବେକ, କଣ ହେଇଛି କଣ? କଣ ମିଶିକି?
ତମେ କହୁନ।
ନା ନା ଭାଉଜ, ମୁଁ କହିପାରିବିନି, ବଡ ଭାଇ କହିବେ।
ଏ ବିବେକ, ଆରେ
ନା, ମୁଁ କହିବିନି ଭାଇ, ଭାଉଜ କହିବେ।
ହଉଛ, ସିଏ କହୁଛି ତତେ, ସିଏ କହୁଛି ତତେ, ଆରେ ହେଇଛି କଣ କହୁନୁ?
ବାପା, କଥା କଣ କି, ଆମ ସରୋଜଟା ଯୋଉ ଇଣ୍ଟରଭ୍ୟୁ ଦେଇଥିଲା, ବାବା ପାସ୍ କରି ଯାଇଛି।
ଠାକୁରେ, ସତରେ ତମେ ବଡ ବଳବାନ ଠାକୁରେ, ଆଜି ମୋ ଡାକ ଶୁଣିଛ। ହେ ଠାକୁରେ, କଣ ରେ?
ଏ ସାଙ୍ଗ, ଆମେ ତ ଖୁସି ବାଟ ହେଇଗଲା।
କହୁନୁ, ଦେ ଖାଇବି, ଦେ ଦେ। ହେଲା,
ହେଲେ ସାଙ୍ଗ, ମିଠା ଖୁଆ ଖାଇ ତ ହେଇଗଲା, ହେଲେ ଏବେ ଆରେ ନାଚ ଗୀତ ହବ।
କଣ ହେଲା? ଇଏ ବାବା, ନାଚିବି? ମୁଁ ବୁଢା ଲୋକ, ନାଚି ପାରିବିନି। ହେଲା ହେଲା,
ମୁଁ ଶିଖେଇଦେବି, ଚାଲ।
ହଉ, ହେଲା ହେଲା ହେଲା, ଠିକ ଅଛି, ହଉ।
ବାପା,
ମିଠା ନେଇ ଘରକୁ ଯା।
ମିଠା ପ୍ୟାକେଟ ନେଇ ଫ୍ରିଜରେ ରଖିଦବୁ।
ଏ ରୁହ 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 ରୁହ, ସେ ମିଠାଟା ନେଇକି ଯାଉ, କାଇଁ ହଡ଼ବଡ଼ ହଉଛୁ? ମିଠା ନେଇକି ଘରକୁ ଗଲୁ।
ରଖିକି ଆସ।
ଠିକ ପୁରା ଯାଉ ପୁରା ଦୁଷ୍ଟ କୋଉଠିକାର।
ଆରେ ଏ ସଂସ୍କାର, ବାହାରେ ଗାଡି ହର୍ଣ୍ଣଟା ଶୁଭୁଛି।
ହଁ ବାପା, ହଁ ଠିକ ଅଛି ବାପା, ମୁଁ ଦେଖିକି ଆସୁଛି।
ଏ କିଏ ଗୋଟେ ଆସିଛି ବୋଧେ। ଗଲୁ ଗଲୁ, ଦେଖି ଆସିବୁ ଗଲୁ। ଏ ବିବେକ, ଆରେ ଏ ଅବେଳଟାରେ କିଏ ଗୋଟେ ଗାଡି ହର୍ନ ବଜାଉଛି, କିଏ ଆସିଛି?
ଏ ସକାଳୁ ସକାଳୁ ମୁଁ ଦେଖିଥିଲି ବାବା, ଆମ ଗଛ ଉପରେ ବସିକି କୁଆଟା ଫୁକଉଥିଲା।
ହଁ,
ମୁଁ ଭାବୁଛି କିଏ ଗଭିଆ ଆସିଥିବ ବାବା,
ହଁ, କିଏ ଆସିଛି?
ମତେ ଲାଗୁଛି ସେମିତି।
ବାପା,
କଣ ହେଇଛି? କିଏ ଆସିଛି?
ଭାଇ, ମଝିଆ ଭାଇ,
କଣ ହେଇଛି କହୁନୁ? ମଝିଆ ଭାଇ, ମଝିଆ ଭାଇ କହୁଛୁ, କହୁନୁ କଣ ହେଇଛି?
ମଝିଆ ଭାଇ ବାହା ଆସିଛି ବାପା।
ଏ ତୁ ମିଛ କହୁଛୁ। ଏ ସଂସ୍କାର, ତୁ ମିଛ କହୁଛୁ, ମିଛ।
ଏ ବାପା, ସଂସ୍କାର ମିଛ କାହିଁ କହିବ? ସତ କହୁଛ?
ଏ ବିବେକ,
ବାପା, ଏ ବାପା, ବାପା, ଆପଣଙ୍କ ଦେହ ଭଲ ନାହିଁ ପରା, ବ୍ଲଡ ପ୍ରେସର ବଢିଛି। ଆପଣ ପାଟିତୁଣ୍ଡ କରନ୍ତୁନି ବାପା, ଆପଣଙ୍କୁ ମୋର
ଭାଇ, ମୁଁ ଏଇ ପାଇଁ ଗାଁରୁ ଗୋଟେ ମୁସଲମାନ ଝିଅକୁ ବାହା ହେଇଛି।
ଏ ସଂସ୍କାର, ଶେଷରେ ସେ ପରିବାରଟାକୁ ମାଟିରେ ମିଶାଇ ଦେଲା।
ବାପା, ମତେ କ୍ଷମା କରିଦେବେ ବାପା, ମୁଁ ଆପଣଙ୍କୁ ନ ଜଣେଇ।
ବାହା ହେଇ ପଡ଼ିଲୁ ନାଇଁ? ସେ ପୁଣି ଗୋଟେ ମୁସଲମାନ ଝିଅକୁ।
ବାପା,
ବେଇମାନ, ବିଶ୍ୱାସଘାତକ, ଅମଣିଷ, ପଶୁ। ଆରେ ଏ ଶେଷରେ ମୋ ସପ୍ତପୁରୁଷ ଉଦ୍ଧାର କରିଦେଲୁ।
ଏ ସରୋଜ, ଆରେ ତୁ ଏତେ ବଡ କାମ କଲା ବେଳେ ତୋ ବିବେକ ଟିକେ ବାଧା ଦେଲାନି ରେ?
ଶେଷରେ ତୁ ତୋ ମାନବିକତାକୁ ହରେଇ ଗୋଟେ ମୁସଲମାନ ଝିଅକୁ ବାହାରି ପଡ଼ିଲୁ।
ହଁ ହଁ, ମୁଁ ବାହା ହେଇଛି, ମୁସଲମାନ ଝିଅକୁ ବାହା ହେଇଛି। ଏ ଭାଇ, ୟା ଦେହରେ କୋଉଠି ଲେଖା ହେଇଛି ଇଏ ଗୋଟିଏ ମୁସଲମାନ ବୋଲି? ଆଉ ଆମ ଦେହରେ କୋଉଠି ଲେଖା ହେଇଛି ଆମେ ଗୋଟିଏ ହିନ୍ଦୁ ବୋଲି?
ବାବା, ବାବା, ନଈ ଘାଟରେ ପଡିଥିବା ଗୋଡ ଘଷା ପଥର ଖଣ୍ଡରୁ ଯଦି ସୁନ୍ଦର ମୂର୍ତ୍ତିଟିଏ ହେଇପାରୁଛି, ଗାଈର ଗୋବର ଗାଈରେ ପରିଷ୍କାର ଯଦି ପଞ୍ଚଗବ୍ୟ ହେଇପାରୁଛି, ମଶାଣିରେ ଉଠିଥିବା ତୁଳସୀ ଗଛକୁ ଯଦି ଆମେ ମାଟି ଲାଗି ଚଉରାରେ ବୃନ୍ଦାବତୀ ଭାବେ ପୂଜା କରିପାରୁଛୁ, ତାହେଲେ ଏ ଝିଅ କାହିଁକି ଆମ ଘରର ବୋହୂ ହେଇପାରିବନି?
କାହିଁକି ନା ମୁଁ ହଉଛି ଜଗନ୍ନାଥ ସଂସ୍କୃତିର ମଣିଷ, ମୁଁ ବ୍ରାହ୍ମଣ। ଏ କଳିଯୁଗରେ ଏ ଜଗନ୍ନାଥ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଯାହା ପାଇଁ ଏ ବିଶ୍ୱ ବ୍ରହ୍ମାଣ୍ଡ ଆତ୍ମଜାତ। ସେ ହଉଛନ୍ତି ମୋ ଇଷ୍ଟ, ମୋ ଜଗନ୍ନାଥ।
କୋଉ ଜଗନ୍ନାଥ ସଂସ୍କୃତି କଥା କହୁଛନ୍ତି ବାପା? ଯୋଉ ଜଗନ୍ନାଥଙ୍କ ନାଁରେ ଓଡ଼ିଆ ଜାତି ବେପାର କରିବାକୁ ପଛାଏନି, ସେଇ ଜଗନ୍ନାଥଙ୍କ ନାଁ କହୁଛନ୍ତି ବାପା? ତାହେଲେ ବନ୍ଦ କରିଦିଅ ବାପା ସେଇ ଜଗନ୍ନାଥଙ୍କ ନାଁରେ ଚାଲିଥିବା ମିଛ ବିଜ୍ଞାପନକୁ, ଧର୍ମ ନାଁରେ ଡିଣ୍ଡିମ ପିଟୁଥିବା ସେ ବଡ଼ ପଣ୍ଡାର ମୁହଁକୁ ବନ୍ଦ କରିପାରିବେ ବାପା? ଜବାବ ଦିଅ ବାପା, ବନ୍ଦ କରିପାରିବେ?
ଏ ବାପା, ଏଇ ସରୋଜଟା ଯାହା କହୁଛି ଠିକ କହୁଛି।
କଣ କହିଛି ସେ?
ଆରେ କଟକରେ ପୁରା ରାତି ନାହିଁ, ପୁରୀରେ ପୁରା ଜାତି ନାହିଁ, ସେ କହିଥିଲା ଗୋଟେ ଖୁରିଆରେ କଣ ବ୍ରାହ୍ମଣ ଚାଣ୍ଡାଳ ମିଶି ଟଙ୍କ ତୋରାଣି ପିଇଥାନ୍ତେ ବାପା।
ଭାଇ ଠିକ କହୁଛୁ
ସଂସ୍କାର।
କୁହନ୍ତୁ ବାପା, ମୁସଲମାନ ଘରେ ଜନ୍ମ ନେବା କଣ ମୋର ଭୁଲ? ମୁଁ କାହାକୁ ଭୁଲ ଦେଇନି ବାପା। ମୁସଲମାନ ହେଲେ ବି ହିନ୍ଦୁ ଠାକୁର, ହିନ୍ଦୁ ସଂସ୍କୃତି ପ୍ରତି ମୋର ପୂଜା ଭକ୍ତି ଅଛି ବାପା। ମୋ ଅବା ରମଜାନ ମାସ ଶେଷରେ ସେ ପୁରା ଚନ୍ଦ୍ରକୁ ଦେଖି ବ୍ରତ ପୁରା କରନ୍ତି, ଆଉ ଆପଣ ମଧ୍ୟ ସେଇ ଚନ୍ଦ୍ରକୁ ଦେଖି ତାଙ୍କୁ ଭକ୍ତି କରନ୍ତି ବାପା। ଆମେ ମୁସଲମାନ ମାନେ ଆଣ୍ଠୁ ମାଡ଼ି ମୁଣ୍ଡ ନୁଆଇଁ ହାତ ଟେକି ଆମେ ଆମ ଠାକୁରଙ୍କୁ ଡାକିଥାଉ, କିନ୍ତୁ ଆପଣମାନେ ବି ତ ଆଣ୍ଠୁ ମାଡ଼ି ମୁଣ୍ଡ ନୁଆଇଁ ହାତ ଟେକି ସେଇ ଜଗାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ସବୁ ପରେ ବି ମୁଁ ଜଗନ୍ନାଥଙ୍କ ଶ୍ଲୋକ ଜାଣିଛି ବାପା। ଗୋଟିଏ ଓଡ଼ିଆ ଘରର ମାଣବସା, ଲକ୍ଷ୍ମୀ ପୁରାଣ ସବୁ କିଛି ଜାଣିଛି। ଶୁଣିବେ ବାପା? ଶୁଣନ୍ତୁ। ନମସ୍ତେ କମଳା।
ବନ୍ଦ କର, ବନ୍ଦ କର।
ଭାଇକୁ କ୍ଷମା କରିଦେବ।
ଆରେ କାହାକୁ କ୍ଷମା କରିଦେବି? ଗୋଟେ ମୁସଲମାନକୁ, ଗୋଟେ ବେଇମାନ ବିଶ୍ୱାସଘାତକକୁ? ନା, ତା ସହିତ ମୋର ଆଜିଠୁ କୌଣସି ସମ୍ପର୍କ ନାହିଁ। କାହିଁକି ନା ଆଜିଠାରୁ ସେ ଘର ପାଇଁ ମରି ଯାଇଛି। ଆଉ ତମେ ସମସ୍ତେ ଶୁଣି ରଖ ମୋର ନିଷ୍ପତ୍ତି। ଆଜିଠାରୁ ତମେ ଏକ ପାଇଁ ସୁଧୁରି ହବ।
ବାପା, ଆପଣଙ୍କ ବିବେକକୁ ବାଧା ଦଉନି। ଆପଣ ଏଭଳି ଅଶୁଭ କଥା ତୁଣ୍ଡରେ କରିପାରୁଛନ୍ତି କେମିତି?
ଓହୋ, ତାହେଲେ ସମସ୍ତେ ମିଶି ମୋ ମୁହଁରେ ବିଷ ଟିକେ ଦେ।
ନାଇଁ ବାପା, ମୁଁ ଭୁଲ କରିଛି। ମୋ ପାଇଁ ଆପଣ କାହିଁକି ଶାସ୍ତି ପାଇବେ ବାପା? ପିଲାଟି ଦିନେ ମୋର କେତେ ଅଳି ଅର୍ଦ୍ଦଳି ସହୁଥିଲ ବାପା। ତମର ତମେ ତାକୁ ପୋଛି ଦିଅ ବାପା। ହେଲେ ଆଜି ତମରି ହାତରେ ଜଙ୍ଗଟାକୁ କାଟି ଦଉଛ କିପରି ବାପା? ବରଂ ଭଲ ହବ ବାପା, ତମେ ସମସ୍ତେ ମିଶି ମତେ ମାରିଦିଅ।
ବାପା, ଆପଣଙ୍କୁ ହାତ ଯୋଡୁଛୁ, ନେହୁରା ହଉଛୁ ବାପା, ଥରଟିଏ ପାଇଁ ଆପଣ ସରୋଜକୁ କ୍ଷମା କରିଦିଅନ୍ତୁ ବାପା।
ନାଇଁ, ନା, ମୁଁ କାହାରି ବାପା ନୁହଁ କି ମୋର କିଏ ପୁଅ ନାହାନ୍ତି। ନା, ମୁଁ କାହାରି ବାପା ନୁହଁ, ମୋର କିଏ ପୁଅ ନାହାନ୍ତି। ଏ ଆରେ ଶୁଣ, ଆଜିଠାରୁ ତୁ ଏ ଘର ଏରୁଣ୍ଡି ମଧ୍ୟ ଡେଇଁବୁନି, କିଏ ଘରେ ତୋର ଛାଇ ବି ପଡ଼ିବନି। ଏଇ ନେ, ଏ ନେ, ଘରକୁ କୋକେଇ ଟାଣିକି ଦେଖୁଛି। ଆଜି ସେ କୋକେଇ ନିଶ୍ଚୟ ବାହାରିବ। ସେଇଟା ଶାରଦା ମହାପାତ୍ର ହଉ କି ସରୋଜ ମହାପାତ୍ର, ହେଲେ ନିଷ୍ପତ୍ତିଟା ତୋ ହାତରେ। ଆରେ ସାଙ୍ଗ, ନେଇ ଆସେ କୋକେଇଟା, ନେଇ ଆ। ଆଜି କେହି ହେଲେ ଘରୁ ଗୋଟେ ମରିବ।
ମତେ ଅଭିଶାପ ଦିଅ ବାପା, ଏଇ କୁଳାଙ୍ଗାରଟା ଯେମିତି ମରିଯାଉ ବାପା, ମରିଯାଉ। ଚାଲିଯିବି ବାପା, ଚାଲିଯିବି।
ତମକୁ ଛାଡ଼ି ମୁଁ ଅନେକ ଦୂର ଚାଲିଯିବି, ହେଲେ ମୁଁ ଗଲା ପରେ ତମେ ମୋ ପାଇଁ ସ୍ମୃତି ହେଇଯିବ ବାପା, ପଡ଼ିବ ବାପା। ଆଉ ଏ ଦାଣ୍ଡ ଦୁଆରେ ଗୋବର ପାଣି ଛିଞ୍ଚି ଦବ ବାପା। ଆଉ ଶେଷରେ ମୋ ପାଇଁ ଦି ଟୋପା ଲୁହ ଢାଳି ଦବ ବାପା, କାହିଁକି ନା ମୁଁ ଏ ଘର ପାଇଁ ମରି ଯାଇଛି।
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ନିଜେ ମିଳିଲି। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ନିଜେ ମିଳିଲି ସଖା।
ହାତ ଦିଟାକୁ କାଟି ଦେଇ ପାରିଲାନି, ତାକୁ ଗୁଳି କରି ମାରି ପାରିଲାନି। ମାଇନା, ପୁରା ପୁରୀ ମାଇନା। ମହାନ୍ତି, ଆରେ ଲୋକେ ମତେ ନାନା ଭାଇ ଚମ୍ପତି ରାୟ ବୋଲି ଡାକନ୍ତି, ହେଲେ ମୁଁ ହଉଛି ହାରାମି ଚମ୍ପତି ରାୟ। ମହାନ୍ତି, ଖୋଜ ଖୋଜ ମହାନ୍ତି, ସେ ଶଳା ଶାରଦା ମହାପାତ୍ରର ୱିକ୍ ପଏଣ୍ଟଟା ଖୋଜ। ଠିକ ସେଇ ସମୟରେ ଆମେ ଯଦି ଶାରଦା ମହାପାତ୍ରକୁ ମାରିଦେବା, ଫସିଯିବା, ଫସିଯିବା ମହାନ୍ତି, ଆମେ ଫସିଯିବା।
ଫସିଯିବେ ସାର୍। ମନ୍ତ୍ରୀ ବାବୁଙ୍କୁ ତାଗିଦ କଲେ ଆପଣ ସତକୁ ସତ ଫସିଯିବେ।
ଇନ୍ସପେକ୍ଟର,
ଏମଏଲଏ ପୁଅ ବୋଲି ସେ କଣ ଏମିତି ଅରାଜକତା କରିବ? ମୁଁ କହୁନି ସାର୍, ଲୋକମାନେ କହୁଛନ୍ତି। ଆଉ ଦେଖନ୍ତୁ ସାର୍, ଯେ ଏଫଆଇଆର ମଧ୍ୟ ସେଇ କଥା କହୁଛି ସାର୍।
ତମେ ଏବେ ଆସିପାର, ଯାଅ।
କା ସାଙ୍ଗରେ ସାର୍ କଥାବାର୍ତ୍ତା ହଉଛି? ଶଳା କାନ୍ଦିକି ଏମଏଲଏ।
ଶଳା ଫଟକା ଭାବି ଆଟମ ବମ୍ବରେ ନିଆଁ ଲଗେଇଯିବେ, ଆଟମ ବମ୍। ନାଇଁ ମଙ୍କି, ନାଇଁ ନାଇଁ, ଆରେ ତା କଥା ମତେ ଛାଡ଼ିଦେ, ତାକୁ କେମିତି ହ୍ୟାଣ୍ଡେଲ କରିବାର ଅଛି ସେଇଟା ମତେ ଠିକ ଜଣା।
ଆରେ ଡାଡି, ସେ ଟୋକିଟା ତ ଦେଖିବାକୁ ଆମ ଲିସା ପରି।
ଓହୋ, ଲିସା ତ ନୁହେଁ ନା। ହେଲେ ମଙ୍କି, ସେ ଟୋକିଟା କିଏ କିରେ?
ସାରେ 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 ସାରେ, ତାର ଆଗକୁ ନାହିଁ କି ପଛକୁ ନାହିଁ, ବାପା ନାହିଁ କି ମା ନାହିଁ, ବହୁତ ସୁବିଧା ହବ ସାରେ।
ମହାନ୍ତି, ଆରେ ସେ ଇଲେକ୍ସନ କଥାଟା କେତେ ଦୂର ଗଲା?
ସାରେ। ସାରେ, କଣ କହିବି ସାରେ, ସବୁ କାମ ଠିକ ହେଇଯାଇଛି ଯେ ଗୋଟିଏ କଥା ବାକି ଅଛି ସାରେ। ମୋ ସରପଞ୍ଚ କଥାଟା କଣ କୁହନ୍ତୁ ସାରେ।
ମାଇନା, ପୁରା ପୁରୀ ମାଇନା। ମହାନ୍ତି, ତମେ ଗୋଟେ କାମ କର,
ଆଦେଶ କରନ୍ତୁ ସାରେ।
ଆମର ଲୋକ ଲଗେଇ ପ୍ରତ୍ୟେକ ଗାଁ ରାସ୍ତା ବିଲ୍ଡିଂ ପାଇଁ ବାଲି, ଗୋଡ଼ି, ସିମେଣ୍ଟ ଯାହା ଦରକାର ସବୁ ପକେଇ ଦିଅ।
ହଁ ସାରେ।
ଆଉ ଯୋଉ ଗାଁରେ ବିଜୁଳି ନାହିଁ ସେଇଠି ଖୁଣ୍ଟି ପୋତି ଦିଅ। ଆଉ କହିଦିଅ କି ନା ନା।
ପଞ୍ଚାୟତ ଇଲେକ୍ସନରେ ଏମିତି କେତେ ବେନିଫିଟ ହବ ଯେ ଆପଣ ଏତେ ଗୁଡ଼େ ଟଙ୍କା ମାଟିରେ ମିଶାଇ ଦେବେ?
ବୋକାଟା। ଆରେ ବାପା, ଇଲେକ୍ସନ ସରିବ, ଭୋଟ କାଉଣ୍ଟ ହବ, ଆଉ ତମେ ମାନେ ୱିନ୍ କରିବ। ଆଉ ବାଲି, ଗୋଡ଼ି, ସିମେଣ୍ଟ ଯୋଉଠୁ ଯାଇଥିଲା ରାତାରାତି ସେଇଠିକୁ ଫେରି ଆସିବ।
ହେଲେ ଯଦି ସେମାନେ ପଚାରନ୍ତି?
ଆରେ କହିଦବ ଯେ ଏଇ ସବୁ କାମ ଶାରଦା ମହାପାତ୍ର କହିବା ଅନୁସାରେ ହଉଛି।
ଆରେ କଣ ହେଇଛି? ଆକୁ କାଇଁ ମାରୁଛୁ?
ହେଇଲୋ, କଥାରେ ନାହିଁ, ନାନା ବରଗଛ ଛାଇ, ନାନା ବରଗଛ ଛାଇ, ନାନୀକି ଖେଳିବୁ କି ଘର ଚଳିବି, ନାନୀ ତ ପିନ୍ଧନା ଗାଇ।
ନାନୀ।
ବୁଝିଲୁ ମନ୍ତ୍ରୀ, ଏ ଶଳାଟା ହଉଛି ମୂଳ ମଞ୍ଜି। କେବେ ଏ ଘର ମାଉସୀ ତ କେବେ ଏ ଘର
ହାରାମଜାଦା, ତୁ ଶଳା ଏ ନାନା ଭାଇ ସହିତ ବେଇମାନି କରୁନା?
ନାଇଁ ସାର୍, ନାଇଁ ସାର୍।
ନାନା ଭାଇ ସମ୍ପତ୍ତି ସହିତ ବେଇମାନି?
ଆରେ ସୁଲେମାନ, ଶଳା ତୁ ହେଲୁ ପଠାଣ। ପଠାଣ ମାନେ ମୁଁ ଶୁଣିଛି କଥାରେ ପୁରା ମରଦ। ତୁ ଶଳା ମୋ ନାନା ଭାଇର କଥାକୁ ଏପଟେ ସେପଟେ ଲଗଉଛୁ। ମୋ ନାନା ଭାଇ କହୁଛି କଣ ନା ଆମ ଢୋଲ ଭିତରେ ଗୋଟେ ମୂଷା ଅଛି, ସେ ମୂଷାଟାକୁ ଖୋଜ। ଶଳା ମୋର ସିକ୍ରେଟ କିଏ କିଏ ସବୁ ବାହାରକୁ କହିଦେଇ ଯାଉଛି। ମୋ ନାନା ଭାଇ ବହୁତ ଟେନସନରେ ଥିଲା ରେ, ତୁ ଶଳା ସବୁ ଟେନସନ କରୁଛୁ। ଶଳା ତୋର ବଞ୍ଚିବାର ବିଲକୁଲ ଅଧିକାର ନାହିଁ।
ନାନା ଭାଇ ଆଗରେ ତୁ ମୁଣ୍ଡେଇ।
ମତେ କ୍ଷମା କରିଦେ ନାନୀ, ମୋର ଭୁଲ ହେଇଯାଇଛି। ମୁଁ କାହାକୁ କିଛି କହିନି ନାନୀ, ମୁଁ କାହାକୁ କିଛି କହିନି।
ଛାଡ଼ିଦେବି ଏତେ ଜଲ୍ଦି?
ନାନୀ।
କଥାରେ ନାହିଁ, ଡାଲା ଡାଲା ଗଲା ପତ୍ର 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 ମିଛର ପାଣି ପତ୍ର ପତ୍ର ରାଣ୍ଡି ଛୁଆ ଛିଡ଼େ ଛିଡ଼େ ଥିବି। ଆରେ ସେଇଦିନ କେତେ ଲୋକକୁ ମୁଁ ବି ନେଉଡ଼ା ହେଇଥିଲି। ବାବୁ, ମତେ ଟିକେ ନେଇଯା ବାବୁ, ମା, ମତେ ଗୋଟେ ଖାଇବା ପାଇଁ ଦିଅ।
ହେଲେ
ମୋ କଥା କେହି ଶୁଣି ନଥିଲେ ବେ, କେହି ଶୁଣି ନଥିଲେ, ଗୋଇଠା ମାରିଥିଲେ। ତୁ ରହିଯା, ମୋ ସହିତ ବେଇମାନି, ନାନା ଭାଇ ସହିତ ବେଇମାନି।
ଏ
କଥାରେ ନାହିଁ, ମୁଳୁ ମାଇଲେ ଯିବ ସାରି, ଏତେ କଥା ଏ ମନ୍ତ୍ରୀ, ଏ ରହିଯା ପାରି ପଶା କଥାଟା ବୁଝ।
ଆବେ ରଙ୍ଗିଲା, ଆକୁ କଣ କ୍ଷମା କରିଦେବା? ଆବେ ମହାନ୍ତି, ଏ ଶଳା ମୋ ପାଇଁ କେତେ ଲୋକ ମାରିଛି, ଆକୁ କଣ କ୍ଷମା କରିଦେବା? ବାପା ମଙ୍କି, ତୋ ସହିତ ଇଏ କେତେ ଝିଅଙ୍କୁ ରେପ୍ କରିଛି, ଆକୁ କଣ କ୍ଷମା କରିଦେବା? ରଙ୍ଗିଲା, ହଁ, ଏ ଶଳା ତୋ ପାଇଁ କେତେ ଟୋକି ଯୋଗାଡ଼ କରିଛି, ଆକୁ କଣ କ୍ଷମା କରିଦେବା?
ହଁ ବା।
ଆରେ ସମସ୍ତେ କହୁଛନ୍ତି, ତତେ ମୁଁ କ୍ଷମା କଲି। ଆରେ ଏ କାନ ଭାଇ ଏ ସୁଲେମାନକୁ କ୍ଷମା କଲା।
ସାରେ, ମତେ ମନେ ଅଛି ସାରେ।
ମିଳିବ କି ନାହିଁ କହିଲୁ? ମିଳିବ ନା ନାହିଁ?
ଆମେ ଭଲ କରିଛୁ, ତୁ ଶଳା ମୋ ସହିତ ବେଇମାନି କରିଛୁ। ତତେ ମୁଁ ଜୀବନରେ। ପୁରା ପୁରୀ ଫାଇନାଲ।
ଆଲଫା, ଏ ଡେଡ୍ ବଡିଟାକୁ ଭିତରକୁ ନେଇଯାବେ।
ସିଧା ନେଇକି ଧରିଦବ, ଶଳା ଯେମିତି କେହି ନ ଜାଣିପାରିବେ।
ଫାଶକୁ ଫାଶରେ ଛନ୍ଦିଲେ ଆଉ ଘରାକୁ ଘରାରେ ଛନ୍ଦିଲେ।
ଆଉ କଣ ସାରେ? ଏ ମୀରା, ଦେ କହୁଛି, ମୋ ବଇଁଶୀ ଦେ କହୁଛି। ଦେ କହୁଛି।
ଓହୋ, କଣ ନା ଏ କଷି ମୋ ଜଙ୍ଗଲ ଦେବି ନା ସେମିତି କଲା। ଓହୋ, ସେମିତି କଲା।
ତୁ ବି ନା।
ଏଟା ବୟସୀ ତୁ ଜାଣିବ କଣ? ଏ ଦେଖିଲୁ, ତା ନହେଲେ ବୃନ୍ଦାବନ ତ କୃଷ୍ଣ ହେଇଯିବ। ଏଇ କାନୁ, ଆରେ ଦେଖିଲୁ ଦେଖିଲୁ, ଆମ ଜମିରେ ତୋ ବୁଢ଼ୀମାନେ ସବୁ ଫସଲ ଖାଇସାରିଲେଣି।
ଆରେ ଖାଇଗଲା ତ ଖାଉ, ତାର ବି କଣ ନିଜର ଚାଷ ଜମି ଅଛି ରେ, ସେ ଫସଲ କରି ଖାଇବ କହିଲୁ?
କଣ କହିଲୁ? ଆଚ୍ଛା ଠିକ ଅଛି, ଭାଇକୁ କହେ ତୋ ପିଠିରୁ ଚୋପା ନ ଛଡେଇଛି।
ତୁ ପରା କହୁ ମୁଁ ମାଡ଼ ଖାଇଲେ ତୋ ପିଠିରୁ ଲୋଲା ଫାଟିଯାଏ, ମୋ ଆଖିରେ ଲୁହ ଝରିଲେ ତୋ ଆଖିରୁ ପରା ଲହୁ ଝରେ, ଆଉ ମୁଁ ଭାତ ନ ଖାଇଲେ ତୋ ପେଟରେ ପରା ଭାତ ରୁଚେନି।
କାହ୍ନୁ,
ଏ ମୀରା, ଅତି ଶରଧାରେ ମୁଁ ତୋ ପାଇଁ ଝୁମୁକା ଦିଆ ପାଉଁଜି ହଳକ ଆଣିଛି ଲୋ। ଏଇ ଦେଖ, ଏ ପାଉଁଜି ହଳକ।
ପାଉଁଜି ତ ବହୁତ ସୁନ୍ଦର ଅଛି। ଆଚ୍ଛା ଠିକ ଅଛି, ତୁ ଯଦି ଅତି ସରଦରେ ମୋ ପାଇଁ ପାଉଁଜି ଆଣିଛୁ, ତାହେଲେ ତୁ ନିଜ ହାତରେ ମତେ ପିନ୍ଧେଇ ଦେ ନା। ଆରେ ଚାଲ, ପିନ୍ଧେଇ ଦେ ନା ତୁ ନିଜ ହାତରେ।
Hey, hey, ah, oh, ah, la, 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 hey, ah, la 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 la, hey, hey, ah, la la, oh, ah, la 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 la, hey, hey, ah,
ପାଉଁଜି ତ ପିନ୍ଧେଇଲୁ, ତାହେଲେ ଆଉ ଗୋଟେ କାମ କରିଦେବୁ। ନେ, ଏଇ ଫୁଲଟା ମୋ ମୁଣ୍ଡରେ ଖୋସିଦେ।
hey, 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 ah, la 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 la.
ମୁଁ ତୋତେ କେମିତି ଲାଗୁଛି? ଆରେ ଦେଖିଲୁ,
ନାଇଁ ଲୋ ମୀରା, ପାପ ମୁଁ କରିଛି। ବାମନଟେ ହେଇ ଚାନ୍ଦକୁ ହାତ ବଢେଇଛି, ପୃଥିବୀ ହେଇ ଆକାଶକୁ ଭଲ ପାଉଛି, ଆଉ ମାଲିକ ଚାକର ବ୍ୟବଧାନକୁ ଭୁଲି ମୁଁ ମୋ ଖାଇବା ଥାଳିରେ ଗୋଇଠା ମାରିଛି। ଏ ମୀରା, ମୁଁ ଗୋଟେ ଚାକର ଲୋ ମୀରା, ମୁଁ ଗୋଟେ କୁକୁର। ତୁ ମତେ ସବୁଦିନ ପାଇଁ ଭୁଲିଯା।
ନାଇଁ ନାଇଁ କାନୁ, ନାଇଁ। ହେ କାନୁ, ତୁ କହିଲୁ ମୁଁ ତୋତେ କେମିତି ଭୁଲିଯିବି? ଆରେ ମୁଁ ପରା ତୋତେ ଭଲ ପାଉଛି, ତୋତେ ମନ ଦେଇ ସାରିଛି।
ତୋତେ ଭୁଲି ଯିବାକୁ ହବ ଲୋ ମୀରା, ନହେଲେ ନଈ ପାଣିଟା ଉଜାଣି ବହିବ,
କାନୁ, କାନୁ,
ଭାଇର କଳଙ୍କି ତଲଟା ପୁଣି ଚକଚକ କରି ଉଠିବ, ଆଉ ଏ ଗାଁଟା ରକ୍ତରେ ଲାଲ ହେଇଯିବ।
କାନୁ, କାନୁ।
ତୁ ମୋ ମୀରା ଦେହରେ ଆଖି ଦେଖିଲେ ନା, ତା ଆଖିରେ ଲୁହ ଦେଖିଲେ ନା, ଏ କାନୁଟା ମରିଯିବ। ମୀରା, ତୁ ଭୁଲିଯା ମତେ,
ଏ କାନୁ, କେମିତି ଭୁଲିଯିବି କାନୁ ତୋତେ? କେମିତି ଭୁଲିଯିବି? ଆରେ ମୁଁ ପରା ତୋତେ ମନ ଦେଇ ସାରିଛି। ତୋ ବଂଶୀର ସ୍ୱରଟା ହଉଛି ମୋ ହୃଦୟ ଗୋଟେ ସ୍ପନ୍ଦନ ପାଲଟି ଯାଇଛି। ତୁ କହିଲୁ କେମିତି ମୁଁ ଭୁଲିବି?
ତୋତେ ଭୁଲି ଯିବାକୁ ହବ ଲୋ ମୀରା, କାହିଁକି ନା ଆକାଶ ଆଉ ପୃଥିବୀର ମିଳନ ପରା ମହାପ୍ରଳୟ, ଆକାଶ ଆଉ ପୃଥିବୀର ମିଳନ ମହାଅନ୍ତ।
ନାଇଁ।
ତୁ ଚାଲିଯା, ତୁ ମତେ ସବୁଦିନ ପାଇଁ।
ଠିକ ଅଛି, ଚାଲିଯିବି କାନୁ, ସବୁଦିନ ପାଇଁ ମୁଁ ଚାଲିଯିବି। ଆଉ ଖୋଜିଲେ ମଧ୍ୟ ତୁ ମତେ କେବେ ବି ପାଇବୁନି। ହଁ, ଚାଲିଯିବି। ଆଉ ଯଦି ମତେ ପାଇବୁ ତାହେଲେ ମୋ ମଲା ଦେହଟାକୁ ପାଇବୁ। ହଁ, ମୋ ମଲା ଦେହଟାକୁ ପାଇବୁ।
ମୀରା, ଏ ମୀରା, ଏ ମୀରା, ଆରେ ତତେ ମୋ 22 ରାଣ।
ମରୁଭୂମିଟାରେ ସରସଜ୍ଜା ଭୀଷ୍ମଟା କୁଢ଼ କୁଢ଼ ଶବମାନଙ୍କ ମଧ୍ୟରେ ନିଜର ଆତ୍ମ ପରିଚୟ ଖୋଜୁଛି। ହଁ, ନିଜର ଆତ୍ମ ପରିଚୟ ଖୋଜୁଛି। ତମେ ସ୍ୱର୍ଗରୁ ଥାଇ ଦେଖ ଲକ୍ଷ୍ମୀ, ଏ ବାଘ ପରି ଗର୍ଜନ କରୁଥିବା ଏ ଆଦିତ୍ୟ ରାୟ ଆଜି ଗୋଟାଏ ପିମ୍ପୁଡ଼ି ପାଲଟି ଯାଇଛି। ହଁ, ଆଜି ଗୋଟାଏ ପିଲେଇ ପାଲଟି। ଯିଏ ଦଲକା ଦଲକା ମାଂସ ଖାଉଥିବା ବେଳେ ସିଏ ଆଜି ମୁଠାଏ ଭାତ ପାଇଁ ଚିତ୍କାର କରୁଛି। ଚିତ୍କାର କରୁଛି। ତାର ଗର୍ବ, ଦମ୍ଭ, ଅଭିମାନ ସବୁ ମାଟିରେ ମିଶି ଯାଇଛି। ହଁ, ସବୁ ମାଟିରେ ମିଶି ଯାଇଛି। ଆଉ ସେ ଗୁମୁରି ଗୁମୁରି କାନ୍ଦୁଛି। ହଁ, ସେ ଗୁମୁରି କାନ୍ଦୁଛି।
କାନ୍ଦୁଛ କାହିଁକି?
ଚନ୍ଦ୍ର,
ଓ ଚନ୍ଦ୍ର, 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 ସେ ତୁଚ୍ଛା ଧମକ ଗୁଡାକ ଆଉ କାହାକୁ ଦେଖେଇବ? ଶୁଣ, ଭଲରେ କହୁଛି, ସେ ନାନା ଭାଇର ପିଛା କରିବା ଛାଡ଼ିଦିଅ, ନହେଲେ ଜଳିବ ଏ ଗାଁ, ଜଳିବ ଏ ପଞ୍ଚାୟତ, ଜଳିବ, ଆଉ ସେଥିରେ ଜଳି ପୋଡ଼ି ତମେ ପାଉଁଶ ହେଇଯିବ।
ଚନ୍ଦ୍ର! ଆରେ ବାহ,
ତମେ କିଏ କହିଲା ବୋଲି?
ତୋ ନାନା ପାଇଁ ଏ ଘରଟା ମୋର ଆଜି ମଶାଣି ସାଜି ଯାଇଛି।
ଆମର ଗୋଟେ ସେ ଗୁରୁ କହିଲା କି
କେଇଟା ଟଙ୍କା ପାଇଁ ଆଉ ଠୋପାଏ ମଦ ପାଇଁ ତୁ ବଳି ପଡ଼ିଗଲୁ ରେ ଚନ୍ଦ୍ର। ହଁ, ତୁ ବଳି ପଡ଼ିଗଲୁ। ହେଲେ ଶୁଣ, ମନେ ରଖ, ସବୁ କରିବୁ, ହେଲେ ଗୃହଭେଦୀ ବିଭୀଷଣ ସାଜିବା ପାଇଁ ଚେଷ୍ଟା କରିବୁନୁ ରେ ଚନ୍ଦ୍ର, ଚେଷ୍ଟା କରିବୁନୁ।
ତମେ ଯେତିକି ଚାଲାକ ଭାବୁଛ ତମେ ସେତିକି ନୁହଁ। ଶୁଣନ୍ତୁ ଡାଡ, ମୁଁ ଭଲରେ କହୁଛି, ସେ ନାନା ଭାଇର ପିଛା କରିବା ଛାଡ଼ିଦିଅ, ନହେଲେ ଏ ପୁଅ ତମକୁ ପିଣ୍ଡ କି ମୁଖାଗ୍ନି ବି ଦବନି।
ତୋ ଭଳିଆ ପୁଅ ହାତରୁ ପାଣି ପିଇବା ଅପେକ୍ଷା ମରିଯିବା ଢେର ଭଲ। ଆଉ ଠିଆ ହେଇଛୁ କାହିଁକି? ବାହାରି ଯା, ବାହାରି ଯା ମୋ ଘରୁ।
ଜମା ନାହିଁ ଡାଡ, ମୁଁ ଏତେ ଶୀଘ୍ର ତମ ପିଛା ଛାଡୁନି। ମୁଁ ମୀରାକୁ ସାଥିରେ ନେଇଯିବି। ହଁ, ମୁଁ ତା ପାଇଁ ଭଲ ଚାକିରି ଦେଖିଛି, ବଡ ଘର ଭଲ ବର ଦେଖି ବାହା ଦେବି। ତା ଛଡା ମଙ୍କି ଚମ୍ପତ ରାୟ ସହିତ ବାହା ଦେବା ପାଇଁ ମୁଁ ତାକୁ